ଜୟ ଜଗନ୍ନାଥ friends, welcome to Dilip Guide YouTube channel. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣ କିପରି ଘରେ ବସି ମୋବାଇଲ ମାଧ୍ୟମରେ ଅନଲାଇନରେ ଫାର୍ମର ଆଇଡି ଡାଉନଲୋଡ୍ କରିପାରିବେ। ଯଦି ଆପଣ କୃଷକ ହେଇଥିବେ, ଯଦି ଆପଣଙ୍କ ପାଖରେ ଫାର୍ମର ଆଇଡି ଥିବ, ତାହେଲେ ଆପଣ ସମସ୍ତ ସରକାରୀ ଯୋଜନାର ସହାୟତା ଓ ସବସିଡ଼ି ପାଇପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଥରଟେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କର ଯଦି ଫାର୍ମର ଆଇଡି ରେଜିଷ୍ଟ୍ରେସନ ହେଇଥିବ, ତାହେଲେ ତ ଆପଣ ଅନଲାଇନରୁ 2 ମିନିଟ୍ରେ ମାତ୍ର ଫାର୍ମର ଆଇଡି ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କର ଫାର୍ମର ଆଇଡି ରେଜିଷ୍ଟ୍ରେସନ ହେଇନାହିଁ, ତାହେଲେ ଆପଣ ତାକୁ କେମିତି ରେଜିଷ୍ଟ୍ରେସନ କରିବେ ଓ କେଉଁଠି ଯାଇ କରିବା ପାଇଁ ପଡ଼ିବ, ଫର୍ମ କେଉଁଠୁ ଆଣିବା ପାଇଁ ପଡ଼ିବ, ସମସ୍ତ ଡିଟେଲ୍ସ ଆଉ ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଥରଟେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଭିଡ଼ିଓଟି ଗୋଟେ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ପେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ବେଶୀ ଦିନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କୌଣସି ବ୍ରାଉଜରକୁ ଆସିଯାଆନ୍ତୁ, ଯେମିତିକି ମୁଁ ଏଠି କ୍ରୋମ୍ ବ୍ରାଉଜର ୟୁଜ୍ କରୁଛି। ବ୍ରାଉଜରକୁ ଆସିଲା ପରେ ଟାଇପ୍ କରନ୍ତୁ agrisnetodisha.ori.nic.in। ବ୍ରାଉଜର ଲେଖି ସର୍ଚ୍ଚ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଗ୍ରିସ୍ନେଟ୍ର ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ। ତ ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ତିନିଟା ଗାର ଦେଖାଉଛି, ତିନିଟା ଗାର ବା ଥ୍ରୀ ଅଣ୍ଡରଲାଇନ୍ ଦେଖାଉଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଫାର୍ମର ଆଇଡି, ତାହାରି ଉପରେ କ୍ଲିକ୍ କରନ୍ତୁ। ସେ ଫାର୍ମର ଆଇଡି ଉପରେ କ୍ଲିକ୍ କରନ୍ତୁ। ସେ ଫାର୍ମର ଆଇଡି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଅପସନ୍ ଦେଖାଇବ। ଏଇଠି ଯେଉଁ ଲେଖା ହେଇଛି ଫାର୍ମର ଲିଷ୍ଟ, ସେ ଫାର୍ମର ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଲେଖା ହେଇଛି ଫାର୍ମର ଲିଷ୍ଟ, ସେ ଫାର୍ମର ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫାର୍ମର ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଇବ। ଏଇଠି ଆପଣ ଆସିଗଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣ ଆପଣଙ୍କର ବ୍ଲକ୍ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କରିନିଅନ୍ତୁ। ତାପରେ ଏଠି ଆପଣଙ୍କର ଭିଲେଜ୍ ଚୁଜ୍ କରିନିଅନ୍ତୁ। ଯାହା ବି ଆପଣଙ୍କ ଭିଲେଜ୍ ହେଇଥିବ, ଭିଲେଜ୍ ଚୁଜ୍ କରିନିଅନ୍ତୁ। ତାପରେ ଏଠି ଷ୍ଟାଟସ୍ ଯେଉଁ ଲେଖାହେଇଛି, ଯଦି ଆପଣଙ୍କର ଜେନେରେଟ୍ ହେଇଯାଇଛି, ତାହେଲେ ଜେନେରେଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଜେନେରେଟର ଦେଖିଲା ପରେ ଆପଣ ଯଦି କି ଆପଣଙ୍କର ଫାର୍ମର ଆଇଡି ପାଉନାହାନ୍ତି, ତାହେଲେ ଆପଣ ଯଦି ଆପ୍ଲାଏ କରିଥିବେ, ତାହେଲେ ପେଣ୍ଡିଂ ବା ରିଜେକ୍ଟ ଲିଷ୍ଟରେ ଦେଖନ୍ତୁ। ଯଦି ପେଣ୍ଡିଂ ଲିଷ୍ଟରେ ଅଛି, ତାହେଲେ ଆପଣଙ୍କର ଆପ୍ରୁଭାଲ୍ ପାଇଁ ପେଣ୍ଡିଂ ଅଛି, ତାହେଲେ ସେଇଥିପାଇଁ ଆପଣଙ୍କର ଫାର୍ମର ଆଇଡିଟା ହେଇନାହିଁ। ଯଦି ରିଜେକ୍ଟ ଲିଷ୍ଟରେ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି ସେଠି ଦେଖିକି ଆଉ ଥରେ ପୁଣି ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ରିଜେକ୍ଟ ହେଇଯାଇଥିବ, ପୁଣି ଥରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଗେ ପ୍ରଥମେ ଦେଖିନେବା। ଦେଖନ୍ତୁ, ଜେନେରେଟ୍ ଉପରେ କ୍ଲିକ୍ କରିକି, ଜେନେରେଟ୍ ଉପରେ କ୍ଲିକ୍ କଲା ପରେ ଏଠି ତଳକୁ ଦେଖନ୍ତୁ, ତଳେ ଗୋଟେ କ୍ୟାପଚା ଅଛି, ସେ କ୍ୟାପଚାଟା ଫିଲ୍ଅପ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କ୍ୟାପଚାଟା ଫିଲ୍ଅପ୍ କରିଦେଇଛି। ତାପରେ ଦେଖନ୍ତୁ, ସର୍ଚ୍ଚ ଉପରେ ମୁଁ କ୍ଲିକ୍ କରୁଛି। ସର୍ଚ୍ଚ ଉପରେ କ୍ଲିକ୍ କରିଦେଲି। ତେଣୁ ଉପରେ ଯେଉଁ ଫିଲ୍ଅପ୍ କଲି ମୁଁ ଡିଟେଲ୍ସ, ସେଇ ଡିଟେଲ୍ସ ସବୁ ମୁଁ ମୋ ହିସାବରେ ଫିଲ୍ଅପ୍ କଲି। ତେଣୁ ଆପଣଙ୍କର ପଞ୍ଚାୟତ, ଆପଣଙ୍କର ବ୍ଲକ୍, ଆପଣଙ୍କର ଜିଲ୍ଲା ହିସାବରେ ଆପଣ ଫିଲ୍ଅପ୍ କରିବେ। ତାପରେ ଏସବୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ଦେଖନ୍ତୁ, ଏଠି ଆପଣଙ୍କର serial number, voter ID, farmer ID, farmer name, father name, village name, category, gender ସବୁ ଆସିଗଲା। ଉପରେ ମୁଁ ଯେଉଁ ଗ୍ରାମ ପଞ୍ଚାୟତରେ ସିଲେକ୍ଟ କରିଛି, ସେଇ ଗ୍ରାମ ପଞ୍ଚାୟତର ସମସ୍ତ ଫାର୍ମରଙ୍କ ଡିଟେଲ୍ସ ସବୁ ଆସିଗଲା। ଯେଉଁମାନଙ୍କର ଫାର୍ମର ଆଇଡି ଜେନେରେଟ୍ ହେଇଛି, ସବୁ ତାଙ୍କର ଡିଟେଲ୍ସ ଆସିଗଲା। ଆପଣ ଆପଣଙ୍କ ପଞ୍ଚାୟତ ହିସାବରେ ସିଲେକ୍ଟ କରିଥିବେ, ତେଣୁ ଆପଣଙ୍କର ନାଁଟି ଏଠି ସର୍ଚ୍ଚ କରିନିଅନ୍ତୁ। ଆପଣଙ୍କ ନାଁଟା ଖୋଜି ନିଅନ୍ତୁ, କେଉଁଠି ଆପଣଙ୍କ ନାଁଟା ଅଛି। ଆପଣଙ୍କ ନାଁ ସବୁ ଏପଟେ ଦେଖେଇବ, ଆପଣଙ୍କର ଏଠି ଫାର୍ମର ଆଇଡି ଦେଖେଇବ, ଏଠି ସବୁ ଆପଣଙ୍କ ଭୋଟର ଆଇଡି କାର୍ଡ଼ ନମ୍ବର ଦେଖିବ। ନାମ ଅନୁସାରେ ନାମ ସର୍ଚ୍ଚ କଲା ପରେ ଯାହା ବି ପାଇଲେ, ଯେଉଁ ନାଁଟା ଆପଣଙ୍କର ପାଇଲେ, ସେଇ ନାଁର ଲେଫ୍ଟ ସାଇଡ଼୍କି ଆପଣଙ୍କର ଭୋଟର ଆଇଡି ନମ୍ବର ଲେଖା ହେଇଥିବ, ତାହାରି ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କର ଫାର୍ମର ଆଇଡି ଜେନେରେଟ୍ ହେଇକି ଆସିଯିବ। ତେଣୁ ଏଇଭଳି ଭାବରେ ଆପଣ ଫାର୍ମର ଆଇଡିଟା ଜେନେରେଟ୍ କରିପାରିବେ। ଚାଲନ୍ତୁ ଏବେ ଦେଖିବା ଯେଉଁମାନଙ୍କର ଫାର୍ମର ଆଇଡି ନାହିଁ, ସେମାନେ କ'ଣ କରିବା ଦରକାର। ଯେଉଁମାନଙ୍କର ଫାର୍ମର ଆଇଡି ନାହିଁ, ସେ କେମିତି ଆପ୍ଲାଏ କରିବେ। ପ୍ରଥମେ ଆପଣ ଗୁଗୁଲରେ ଆସି ସର୍ଚ୍ଚ କରିଦିଅନ୍ତୁ ଫାର୍ମର ଆଇଡି ରେଜିଷ୍ଟ୍ରେସନ ଫର୍ମ, ତାର ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଏଇ ୱେବସାଇଟ୍ଟା ଆସିବ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF ଡାଉନଲୋଡ୍ ହେଇକି ଆସିବ। ଦେଖନ୍ତୁ, ସେ PDFଟା ଓପନ୍ କରନ୍ତୁ। ଦେଖନ୍ତୁ, PDFଟା ଓପନ୍ କଲା ପରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ଫର୍ମଟି ଆସିଗଲା। ଏଇ ଫର୍ମଟି ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ, କେମିତି ଫିଲ୍ଅପ୍ କରିବେ। ପ୍ରଥମେ ତ ଆପଣଙ୍କର ଅଛି ଫାର୍ମର ରେଜିଷ୍ଟ୍ରେସନ ନମ୍ବର। ଏଠି ଆପଣ ଫାର୍ମର ରେଜିଷ୍ଟ୍ରେସନ ନମ୍ବର ପାଇନଥିବେ, ତେଣୁ ଏଇଟା ଛାଡ଼ିଦେବେ, ଏଇଟା କିଛି ଫିଲ୍ଅପ୍ କରିବେନି। ଆପଣ district, block, GP, village, pincode, ଆପଣ ହେଡ଼୍ ଅଫ୍ ଫ୍ୟାମିଲି ନେମ୍, ଆପଣଙ୍କର ଫ୍ୟାମିଲିର ଯିଏ ହେଡ଼୍ ଥିବ ତାଙ୍କ name, gender, category, date of birth, age, ବାପାଙ୍କ ନାମ, voter ID number, Aadhaar card number, mobile number ସବୁ ଦେଇଦେବେ। ତାପରେ ଏଠି ଆପଣଙ୍କର ରହିଲା ଫ୍ୟାମିଲି ମେମ୍ବର। ଆପଣଙ୍କର ଯେତିକି ଫ୍ୟାମିଲି ମେମ୍ବର ଥିବେ, ଫ୍ୟାମିଲି ମେମ୍ବରଙ୍କ ନାଁ ଏଠି ଦେଇଦେବେ, ରିଲେସନ୍ ଦେଇଦେବେ, ଆପଣଙ୍କର ମାନେ ଯାହା ଫ୍ୟାମିଲି ହେଡ଼୍ ସହିତ କ'ଣ ରିଲେସନ୍ ତାକୁ ଲେଖିଦେବେ, ତାଙ୍କର ଏଜ୍ ଲେଖିଦେବେ ସବୁ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ତାପରେ ତଳକୁ ଦେଖନ୍ତୁ ଲେଖା ହେଇଛି ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର, ମାନେ ଆପଣଙ୍କ ନାଁ ଲେଖିଦେବେ, ତାପରେ ଆକାଉଣ୍ଟ ନମ୍ବର, ତାପରେ ବ୍ୟାଙ୍କ ନେମ୍, ତାପରେ ବ୍ରାଞ୍ଚ ନେମ୍, ତାପରେ IFSC code ସବୁ ଫିଲ୍ଅପ୍ କରିଦେବେ। ତାପରେ ତଳକୁ ଏଠି ଅଣ୍ଡରଟେକିଂ ଲେଖା ହେଇଛି, ଅଣ୍ଡରଟେକିଂଟା ପଢ଼ିଦେବେ। ତାପରେ ଏଠି ଆପଣଙ୍କୁ ଦୁଇଟି ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଆପଣଙ୍କର photocopy of voter ID card, ମାନେ ଯାହାଙ୍କ ନାଁରେ ଆପ୍ଲାଏ କରୁଛନ୍ତି ତାଙ୍କର ଭୋଟର ଆଇଡି କାର୍ଡ଼, ଆଉ ଏଠି ଫଟୋ କପି ଅଫ୍ ବ୍ୟାଙ୍କ ପାସବୁକ୍, ଦୁଇଟିର ଆପଣଙ୍କର ଭୋଟର ଆଇଡି କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦେବେ। ଜେରକ୍ସ ଦେଲା ପରେ ଆପଣ ଏଇ ଫର୍ମଟା ଫିଲ୍ଅପ୍ କରିସାରି ଆପଣଙ୍କ ଭୋଟର ଆଇଡି କାର୍ଡ଼ ଜେରକ୍ସ ଆଉ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସଟା ନେଇକି ବ୍ଲକରେ ଏଗ୍ରିକଲଚର ଅଫିସ୍ ଅଛି, ସେଇ ଏଗ୍ରିକଲଚର ଅଫିସରେ ଦାଖଲ କଲା ପରେ ଆପଣଙ୍କର ଫାର୍ମ ଆଇଡି ଜେନେରେଟ୍ ହେଇଯିବ।
ତାପରେ ଆପଣ ଏଠି ଆସି ଆପଣଙ୍କର ଯେଉଁଠି ଲେଖା ହେଇଛି ଫାର୍ମର ଆଇଡି ଷ୍ଟାଟସ୍, ସେ ଫାର୍ମର ଆଇଡି ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ରେଫରେନ୍ସ ନମ୍ବର ବା ଭୋଟର ଆଇଡି ନମ୍ବର ବା ଆଧାର କାର୍ଡ଼ ନମ୍ବର ବା ମୋବାଇଲ ନମ୍ବର ବା ଆକାଉଣ୍ଟ ନମ୍ବର ଦେଇ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କର ଫାର୍ମର ଆଇଡି ଜେନେରେଟ୍ ହେଇଛି କି ନାହିଁ। ଯଦି ଆପଣଙ୍କର ଫାର୍ମର ଆଇଡି ଜେନେରେଟ୍ ହେଇଥିବ, ଭ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫାର୍ମର ଆଇଡି ବାହାରିଯିବ ବା ଫାର୍ମର ଆଇଡି ଡାଉନଲୋଡ଼ ହେଇକି ଆସିଯିବ। ତ ଏଇଭଳି ଭାବରେ ଆପଣଙ୍କର ଫାର୍ମର ଆଇଡି ଆପଣ କରିପାରିବେ। ତେଣୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେଲି କେମିତି ସହଜ ଉପାୟରେ ଘରେ ବସି ମୋବାଇଲ ମାଧ୍ୟମରେ ଅନଲାଇନ୍ ଆପଣଙ୍କର ଫାର୍ମର ଆଇଡି ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କର ଫାର୍ମର ଆଇଡି ନାହିଁ, ଆପଣଙ୍କ ବ୍ଲକରେ ଥିବା ଏଗ୍ରିକଲଚର ଅଫିସ୍ ଯାଇ ଆପଣ କେମିତି ଫାର୍ମର ଆଇଡି ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେଲି। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ହେଲେ ସେ ଘରେ ବସି ତାଙ୍କର ଫାର୍ମର ଆଇଡି ତିଆରି କରିପାରିବେ। ଯଦି ଫାର୍ମର ଆଇଡିଟା ଥିବ ତାଙ୍କର, ତାହେଲେ ସେ ଡାଉନଲୋଡ଼ କରି ଦେଖିପାରିବେ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଦିଲ୍ଲୀପ ଗାଇଡ଼ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଜୟ ହିନ୍ଦ।